ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ସୁଚରିତା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। ଆଉ ଥରେ କ'ଣ କହିବି, ଆଜି କାଲିର ତ ବ୍ଲଗିଙ୍ଗସ୍ ଆପଣମାନେ ଦେଖିଲେ ଆଉ ବହୁତ ସାରା କମେଣ୍ଟ ବି ଦେଲେ, thank you so much. ଆଉ ସବସ୍କ୍ରାଇବ୍ ବି କରୁଛନ୍ତି, ତା ପାଇଁ ବି ବହୁତ ବହୁତ ଧନ୍ୟବାଦ। ଶିବାଇ ଏବେ ଶୋଇଛି ଆଉ ମୁଁ ଏଇନା କ'ଣ କରୁଛି? ଶିବା ଏଇନା ଶୋଇଛି, ମୁଁ ଏଇନା ଏଇଟା କରୁଛି। ଏଇଟା ନେଲ୍ ପେଣ୍ଟ ମୋତେ ଆନିଭର୍ସରୀରେ ମୋର ଜଣେ ଖୁଡ଼ି ମୋତେ ଶାଶୁ ଗିଫ୍ଟ କରିଥିଲେ। ହଁ, ମୁଁ ଆପଣମାନଙ୍କୁ କହି ରଖେ ଟିକେ, ମୋ ଚୁଟିଟା ବାନ୍ଧିଦିଏ। ମୁଁ ଅଏଲିଂ କରୁଥିଲି ମୁଣ୍ଡରେ, ଚୁଟି ତେଲ ଲଗାଉଥିଲି। ବହୁତ ଦିନରୁ ତେଲ ଲଗେଇନି, ପାର୍ଟି, ଆନିଭର୍ସରୀ ସବୁ ପଡ଼ିଲା ପଡ଼ିଲା, ଆଉ ସେଥିପାଇଁ ଚୁଟିରେ ତେଲ ଲଗେଇନି। ମୁଁ ଟିକେ ତେଲ ଲଗେଇଦେବି। ତ ଚୁଟିରେ ତେଲ ଲଗେଇକି ନା କାଲି ମଣ୍ଡେ ଅଛି, ସାମ୍ପୁ କରିବି, ସେଥିପାଇଁ ଅଏଲିଂ କରୁଥିଲି। ସେଥିପାଇଁ ମୁଁ ଚୁଟି ଖୋଲା କରିଥିଲି। ମୁଁ ଚୁଟି ବାନ୍ଧିଦେଇଛି ଏଇନା। ଆଉ ଦେଖନ୍ତୁ, କ'ଣ କହୁଥିଲି ଆପଣଙ୍କୁ ଯେ ହଁ, ଶାଶୁମାନେ ଯଦି ବୋହୂମାନଙ୍କୁ କିଛି ଗୋଟେ ଶୃଙ୍ଗାର ଜିନିଷ, ଯେମିତିକି ବିନ୍ଦି ହଉ ଆଉ ନେଲ୍ ପେଣ୍ଟ ହଉ କିମ୍ବା କୌଣସି ପ୍ରକାରର ଝୁଣ୍ଟିଆ ହଉ, ଏଗୁଡ଼ା ସବୁ ଗିଫ୍ଟ କରିବା କଥା। ଯଦି ନଖ ପାଦ ସମ୍ବନ୍ଧିତ କୌଣସି ଜିନିଷ, ଅଳତା ହଉ କିମ୍ବା ମେହେନ୍ଦି ହଉ, ଏସବୁ ଜିନିଷ ଯଦି ଆପଣଙ୍କୁ ଶାଶୁମାନେ ଗିଫ୍ଟ କରୁଛନ୍ତି, ଆଜ୍ ଏ ବୋହୂ ଆପଣ ଆପଣଙ୍କ ଶାଶୁ ଯଦି କି ଆପଣ ଯଦି ଶାଶୁ କିଏ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ତାହେଲେ ଆପଣ ଆପଣଙ୍କ ବୋହୂକୁ ଏଇସବୁ ଜିନିଷ ଗିଫ୍ଟ ଦିଅନ୍ତୁ। ଏଇଟା ଦେବା ଦ୍ୱାରା କ'ଣ ହୁଏ, ଶାଶୁ ବୋହୂର ସମ୍ପର୍କ ବହୁତ ଭଲ ରହେ ଆଉ ତାପରେ ଆପଣଙ୍କର ହଜବେଣ୍ଡଙ୍କର ବି ଦୀର୍ଘାୟୁ ହୁଏ। ଆଉ ସବୁଠୁ ଭଲ ଜିନିଷ ହେଉଛି କି ଏଇଗୁଡ଼ା ହେଉଛି ଶୁକ୍ରଙ୍କର ଗୋଟେ ଗୋଟେ ପାର୍ଟ, ମାନେ ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ କରିବାର ଗୋଟେ ଗୋଟେ ଜିନିଷ। ସୋ ତୁମର ଯଦି ଶୁକ୍ର ଖରାପ ଥିବ, ପ୍ରାୟତଃ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହୁଏ, ମନମୁଟାବ ହୁଏ ଆଉ ଫ୍ୟାମିଲିରେ ବହୁତ ଡିଷ୍ଟର୍ବାନ୍ସ ହୁଏ। ତ ତୁମ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହୁଏ ଏସବୁ ଜିନିଷ ଯଦି ଗିଫ୍ଟ ହିସାବରେ ତୁମକୁ ମିଳେ, ବା ଆପଣ ଯଦି କୌଣସି ବୋହୂକୁ, ଆପଣ ଯଦି ଶାଶୁ, ଆପଣ ଧର ଆପଣଙ୍କର କୌଣସି ବୋହୂକୁ ଏଟାକୁ ଗିଫ୍ଟ ଦେଉଛନ୍ତି। ମୁଁ ନେଲ୍ ପେଣ୍ଟ ଲଗେଇଦେଲି, ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ ଏଇ କଲର୍ଟା ଆଉ ଲଗାଉଛି। ସିଏ ମୋତେ ଦେଇଛନ୍ତି, ଦେଖନ୍ତୁ। ମୁଁ ଏଇଟା ଦେଖେଇ ନଥିଲି। ମୋର ଆନିଭର୍ସରୀର ବହୁତ ଗୁଡ଼ିଏ ଗିଫ୍ଟ ଥିଲା, ଯେଉଁଟାକୁ ମୁଁ କାହାକୁ ଦେଖେଇ ନଥିଲି, ସେୟାର କରିନଥିଲି। ହଁ, ଆଉ ମୁଁ ଆପଣମାନଙ୍କୁ କହି ରଖେ ଯେ ଏବେ ମୁଁ ସେଲ୍ଫି ଷ୍ଟିକ୍ ଧରିନି, ଟ୍ରାଇପଡ଼୍ରେ ଭିଡ଼ିଓ କରୁଛି ଆଉ ସମୟ ଆଣି ଦେଇଛନ୍ତି। ଆଉ ହଁ, ଆଉ ମୋତେ ଗୋଟେ ବିନ୍ଦି ବି ଦେଇଥିଲେ, ଦେଖନ୍ତୁ। ଆଉ ବ୍ୟାଙ୍ଗେଲ୍ସ ବି ମିଳିଥିଲା, କାଗଜରେ ଅଛି। ମୁଁ ଜାଣିଛି ଆପଣମାନେ ଏକ୍ସାଇଟେଡ଼୍ ଥିବେ ଆଉ ତାକୁ କି ବ୍ୟାଙ୍ଗେଲ୍ସ ମିଳିଛି ମୁଁ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଶିବାୟ ଶୋଇଥିବା ଅବସ୍ଥାରେ ହିଁ ମୁଁ ଆପଣମାନଙ୍କ ସହିତ ଗପି ପାରିବି। ଶିବାୟ ଚେଇଥିବା ଅବସ୍ଥାରେ ମୁଁ କେବେ ବି ଗପି ପାରିବିନି, କାହିଁକିନା ଶିବାୟ ମୋ ସହିତ କେମିତି ଲାଗୁଛି ଆଉ କେମିତି ହଇରାଣ କରୁଛି, ଆପଣମାନେ ମୋ ବ୍ଲଗିଂରେ ଦେଖୁଥିବେ। ସୋ ଦେଖନ୍ତୁ, ରାନୀ କଲର୍ର ବ୍ୟାଙ୍ଗେଲ୍ସ ଥିଲା। ଦେଖନ୍ତୁ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆପଣମାନଙ୍କୁ ଏ ମୋ ଶାଶୁ ଦେଇଥିଲେ, ମାନେ ମୋ ଖୁଡ଼ି ଶାଶୁ ମୋତେ ଦେଇଥିଲେ ଆଣିକିନା। ଆଉ ମୁଁ କେବେ ଏମିତି ଘରେ ଅକେଜନ୍ ହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ତାଙ୍କ ସହିତ ମିଟ୍ କରେଇବି। ଆଉ because ସମସ୍ତେ କ୍ୟାମେରା ଫେସ୍ ଅପ୍ କରିବା ପାଇଁ ଭଲ ପାଆନ୍ତିନି ଆଉ ଯେଉଁମାନେ ରାଜି ନୁହନ୍ତି, ମୁଁ ଗୋଟେ ଜିନିଷ ସବୁବେଳେ ଫିଲ୍ ମାନେ ଇଏ କରେ, ରେସପେକ୍ଟ କରେ, ଯେଉଁମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଟିକେ ସାଏ ଫିଲ୍ କରନ୍ତି, କ୍ୟାମେରା ଫେସ୍ କରିବା ପାଇଁ ଭଲ ପାଆନ୍ତିନି, ତାଙ୍କୁ କେବେ ବି ଫୋର୍ସଫୁଲି ତୁମମାନେ କାଷ୍ଟ କରିବା କଥା ନୁହେଁ ମୋ ମତରେ। ମୁଁ ବି ସେଇଟା ଭଲ ପାଏନି, ମୋତେ ବି ଭଲ ଲାଗେନି ଜବରଦସ୍ତି ଜଣଙ୍କର ରେକର୍ଡ଼ିଂ କରିକିନା ଫଟୋ ଫେସ୍ ଅପ୍ କରିବା, ଦେଖାଅ ଦେଖାଅ। ନାଇଁ, ତମେ ଯଦି ଓପନ୍ ଅପ୍, ତମେ ତମ ମନରେ ଯଦି କି କୌଣସି ପ୍ରକାର ସନ୍ଦେହ ବା କୌଣସି ନାହିଁ, you can still face up your camera. ମାନେ ଆମେ ମିରର୍ ଆଗରେ ଆମ ଫେସ୍ଟାକୁ ଦେଖେଇ ହେଇକି ଦେଖିପାରୁଛୁ, ଆଖିରେ ଆଖି ମିଶେଇ ପାରୁଛୁ। ସୋ ସେ ଆମେ ସେଇଭଳିଆ ଆମ କ୍ୟାରେକ୍ଟରକୁ କରିଛୁ, ଯେଉଁଟାକି ଆମେ ଫେସ୍ ଅପ୍ କରୁଛୁ। ସମସ୍ତେ ସେଇ ଜିନିଷଟା ଇଏ କରିବେନି। ଆଉ ଆମେ ବି ଯେଉଁମାନେ ଫେସ୍ ଅପ୍ କରୁଛନ୍ତି, କ୍ୟାମେରା ଇଏ କରୁଛନ୍ତି, ସେମାନେ ବି ଫୋର୍ସଫୁଲି କରିବା କଥା ନୁହଁ। ସୋ ସେଥିପାଇଁ ମୁଁ କେବେ କୁହେନି। ହଁ, ଆଉ ଗୋଟେ ନାଇଟିଟେ ଦେଇଥିଲେ। ମୁଁ ଆକୁ ୱେୟାର୍ କଲେ କେଉଁଦିନ ଆପଣମାନଙ୍କୁ ଦେଖେଇବି, ଏବେ ଖୋଲୁନି।
ବଟ୍ ବହୁତ ଭଲ ନାଇଟିଟା, ବହୁତ ଭଲ ପ୍ରିଣ୍ଟ କଟନ୍ର, ବ୍ଲୁ ଆଣ୍ଡ ମେରୁନ୍ କଲର୍ର। ଦେଖନ୍ତୁ, ଫ୍ରଣ୍ଟଟା ମୁଁ ଆପଣଙ୍କୁ ଦେଖେଇବି। ବହୁତ ଭଲସେ ଭାଙ୍ଗି ଭୁଙ୍ଗିକି ରଖିଦେଇଛି ତ ସେଇଥିପାଇଁ ଦେଖଉନି, ବଟ୍ ମୁଁ ଦେଖେଇବି ଆପଣଙ୍କୁ। ଏଇ ଦେଖ, ଏଇ ଦେଖିଲେ, ବଢ଼ିଆ ନାଇଟିଟା। କେବେ ମୁଁ ତାଙ୍କ ସହିତ ମେଟ୍ କରେଇବି ଆପଣଙ୍କୁ। ଆପଣ ତାଙ୍କ ଗିଫ୍ଟ ପୁରା ଦେଖିଦିଅନ୍ତୁ, ପରେ ଆପଣମାନଙ୍କୁ ତାଙ୍କ ସହିତ ମେଟ୍ କରେଇବି। ହଁ, ଆଉ ଜଣେ ଖୁଡ଼ି ଶାଶୁ ମୋତେ ଏଇଟା ଦେଇଥିଲେ, ଏଇ କୁର୍ତ୍ତୀଟା। ଏଇ କୁର୍ତ୍ତୀରେ ମୋର ବହୁତ ଗୁଡ଼ିଏ ବ୍ଲଗିଂ ବି ହେଇଗଲାଣି। ଦୁଇଟା ବ୍ଲଗିଂ ମୁଁ ରଜରେ ବି ପିନ୍ଧିଥିଲି 14 ତାରିଖରେ ନୂଆ ବୋଲିକି, ଆଉ ଶିବାଇକୁ ନେଇକି ମ୍ୟୁଜିୟମ୍ ଯାଇଥିଲି, ସେ ମ୍ୟୁଜିୟମ୍ରେ ବି ପିନ୍ଧିଥିଲି ମୁଁ। ଦେଖିଲେ, ଏଇଟା ଗୋଟେ କୁର୍ତ୍ତୀ, ବଟ୍ ଏଇଟା ଟିକେ ଢିଲା ହେଉଛି, ଲାର୍ଜ ସାଇଜ୍। ମୁଁ ଏକ୍ସେଲ୍ ପିନ୍ଧୁଥିଲି, ବିଶ୍ୱାସ କରିବେନି, ବାହାଘର ପରେ ମୁଁ ଏକ୍ସେଲ୍ ସାଇଜ୍ ପିନ୍ଧୁଥିଲି। ଯେଉଁ ବି ମଲ୍ ହଉ, ଯେଉଁ ବି ଇଏ ହଉ, ଯେଉଁ ବି ଦୋକାନ ହଉ, ମୁଁ ଏକ୍ସେଲ୍ ସାଇଜ୍ର କୁର୍ତ୍ତୀ ବି ୱେୟାର୍ କରୁଥିଲି। ବଟ୍ ଏବେ ଆଉ ମୁଁ ଏକ୍ସେଲ୍ ୱେୟାର୍ କରୁନି, ଏଲ୍ ବି ୱେୟାର୍ କରୁନି, ଏବେ ମୋର ଏମ୍ ହେଇଯାଇଛି ସାଇଜ୍ଟା, ଏତେ ଝଡ଼ିଯାଇଛି ମୁଁ। ଆଉ ନା ମୁଁ କେବେ ଡାଇଟିଂ କରିଛି ନା କିଛି ବି ନାହିଁ, ବାସ୍ ସେମିତି ହେଇଗଲି, ଝଡ଼ିଗଲି। ଆଉ ସେଥିପାଇଁ କି ଏଇ କୁର୍ତ୍ତୀଟା ଟିକେ ଢିଲା ହେଉଛି ମୋତେ, ବଟ୍ ଚଳିଯିବ, ମ୍ୟାନେଜେବଲ୍। ପୁଣି ମୋଟା ହେଇଯିବି ନା। ମୋତେ ବହୁତ ଭଲ ଲାଗୁଛି ଦୁଇଟା ଯାକ କଲର୍। ଆଉ ସବୁବେଳେ ରେଡ଼୍ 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 ପିନ୍ଧିକି କିଛି ଗୋଟେ ଅଫ୍ କଲର୍ ପିନ୍ଧିବା ପାଇଁ ଭଲ ଲାଗୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ଏଗୁଡ଼ା ସବୁ ବାକି ଥିଲା କଥା ହେବାର। ଆଉ କ'ଣ କହିବି? ହଁ, ଆଉ ଗୋଟେ ବଢ଼ିଆ ସାର୍ଟ ଆଉ ପ୍ୟାଣ୍ଟ ଶିବାଇର ଦାଦା ଆସିଥିଲେ, ତାଙ୍କର ସେ ବାହାରେ ରୁହନ୍ତି, ଜବ୍ କରନ୍ତି ଶିବାଇର ଦାଦା ଜଣେ ଏବେ, ଆଉ ସିଏ ତା ପାଇଁ ଆଣିଛନ୍ତି। ମୁଁ ସେଇଟା ଦେଖାଇବା ପାଇଁ ଚାହିଁବି। ବହୁତ ବଢ଼ିଆ ଟି ସାର୍ଟଟେ, ଶିବାଇକୁ ରଥଯାତ୍ରା ଦିନ ୱେୟାର୍ କରେଇବି। ନୂଆ ସାର୍ଟ ପ୍ୟାଣ୍ଟ ଦେଖାଉଛି ଆପଣମାନଙ୍କୁ। ହେଇ ଦେଖନ୍ତୁ, ବଢ଼ିଆ ହେଇଛି ଟି ସାର୍ଟଟା, ନାଇସ୍ ଚଏସ୍। ମୋର ଗୋଟେ ଦିଅର ସିଏ, ତା ନାଁ ସୋବୁ, ସିଏ ଆଣିଦେଇଥିଲା। ଫାର୍ଷ୍ଟ କ୍ରାଏ ଆମର ଖୋଲିଛି, ଆମର କଟକରେ ଖୋଲିଛି ଏବେ ନୂଆ, ବୋର୍ଡ଼ ସ୍କୁଲ ସାମ୍ନାରେ। ସେଟାକୁ ଆମେ ବଜକବାଟିରୁ ରାଣୀହାଟ ରୋଡ଼ କହିପାରିବା, ସେଇଠୁ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ସାର୍ଟ ଶିବାଇର, ରଥଯାତ୍ରା ଦିନ ତାକୁ ପିନ୍ଧେଇବି। ଆଉ ତାର ଗୋଟେ ଆଧିରେ ଗୋଟେ ପ୍ୟାଣ୍ଟ ଅଛି, ଦେଖନ୍ତୁ, ଦେଖିଲେ? ସେ ତ ଦେଖିଲା ମାନେ ସାଙ୍ଗେ ସାଙ୍ଗେ, "ମାମା ଦେ, ମୁଁ ପିନ୍ଧିଦେବି ଏଇଟା।" ମୁଁ ସେଥିପାଇଁ ସେଟାକୁ ଆଲମାରିରେ ଲୁଚେଇ ଦେଇଛି। ଫ୍ରଣ୍ଟରେ ଦେଖିବ ମାନେ କହିବ, "ମାମା, ମୁଁ ଏଇଟା ପିନ୍ଧିବି।" ଆଉ ଏଇଟା ପିନ୍ଧିବ ମାନେ ସେ କହିବ ଯେ ମୁଁ ମାମୁଁ ଘର ଯିବି। ତାର ସେ ଆଉ କେଉଁଠି ଜାଗା ନାହିଁ। ସେ ନୂଆ ପିନ୍ଧିଲା ମାନେ ଆଗେ କହିବ, ମୁଁ ମାମୁଁ ଘର ଯିବି। ଛୋଟବେଳୁ କୋଭିଡ଼ରେ ବଡ଼ ହେଇଛି, କୁଆଡ଼େ ବି ଯାଇନି। ତାକୁ ମମି ଘର, ମୋ ମମି ଘର ଛଡ଼ା ଆଉ ତାକୁ କୁଆଡ଼େ ବି ନେଇନି। ଆଉ ସେଥିପାଇଁ କି ସିଏ ଏବେ ବଡ଼ ହେଲା ପରେ କହୁଛି ଖାଲି ମୁଁ ମାମୁଁ ଘର ହିଁ ଯିବି, ଆଉ କୁଆଡ଼େ ନେଇନି। ଏବେ ତ ସବୁ ପିଲାଙ୍କୁ ବି ବାହାରକୁ ନେବା ବି ବହୁତ ରିସ୍କି ଥିଲା ସେତେବେଳେ। ମୁଁ କୁଆଡ଼େ ବି ନେଇନି। ପାର୍କ ଫାର୍କ ସବୁ ତ ବନ୍ଦ ବି ଥିଲା, ସେ କେବେ ଯାଇନି ପାର୍କ ଫାର୍କ ହେରିକା। ଏବେ ଭାବୁଛି କେବେ କେବେ ଛୁଟି ହେଲେ ତାକୁ କେତେବେଳେ କେତେବେଳେ ପାର୍କ ଫାର୍କ ନେଇକି ଟିକେ ବୁଲେଇକି ନେଇକିନା ଆସିବି। ଆଉ ହଉ, ଆଉ କ'ଣ କହିବି ଆପଣମାନଙ୍କୁ? ଶିବାଇ ଉଠିଲେ ମୋର ଡ୍ୟୁଟି ଷ୍ଟାର୍ଟ ହେଇଯିବ, ମାନେ ବ୍ଲଗ୍ରେ ଦେଖିବେ। ମୁଁ ଯାଉଛି ଏବେ ସନ୍ଧ୍ୟା ଦେଇଦେବି ଟିକେ। ଆଉ ହଁ, ବର୍ଷା ହେଉଛି, ଦେଖିବେ କେମିତି ଦେଖାହେଉଛି ବର୍ଷାଟା ଆମ ରୁମ୍ର ଝରକା ପଟେ। ଦେଖାଉଛି, ରୁହନ୍ତୁ। ସୋ ଦେଖିବେ, ଆସନ୍ତୁ, ବର୍ଷା ବହୁତ ଜୋରରେ ହେଉଛି ଆଉ ମୌସୁମୀ ବର୍ଷା, ବର୍ଷା ଦିନ ଯେମିତି ବର୍ଷା ହେବା ଦରକାର ସେମିତି ବର୍ଷା ହେଉଛି। ଆଉ ପ୍ରଥମ ବର୍ଷାଟା କେତେ ସୁନ୍ଦର ଲାଗେ। ଆମ ପୁଅ ତ ଏବେ ଦେଖନ୍ତୁ ହଲିଲାଣି, ଦେଖନ୍ତୁ। ତାକୁ ଜୋରେ ନିଦ। ଏ ଦେଖନ୍ତୁ, ମୋ ରୁମ୍ରେ ଝରକା ବାଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିଲେ?
ଗୋଟେ ପିଜୁଳି ଗଛ ସାମ୍ନାରେ ଅଛି, ବଢ଼ିଆ ବଢ଼ିଆ ପିଜୁଳି, କଷି ପିଜୁଳି ଧରିଛି। ଆଉ ବର୍ଷା ରିମଝିମ୍ ହେଉଛି, ପାଗ ପୁରା ଥଣ୍ଡା, ପୁରା ଚିଲ୍ ପାଗ। ଆଉ ପୁଅ ବି ଶୋଇଛି ବର୍ତ୍ତମାନ, ବହୁତ ଶାନ୍ତି ଲାଗୁଛି, ସାଉଣ୍ଡ ନାହିଁ। ଆଖି ବୁଲଉଛି। ଉଠିବ ମାନେ ମାମା ମାମା ଆଗେ ଡାକିବ। 6ଟା ବାଜିଲାଣି, ଶିବାଇ ଶୋଇଛି ଦେଖନ୍ତୁ, ଉଠୁନି। 6ଟା ବାଜିଲାଣି, ସନ୍ଧ୍ୟା ଦେବି ମୁଁ। ବର୍ଷା ଛାଡ଼ିବାର ନାଁ ହିଁ ନେଉନି ଆଉ ଅନ୍ଧାର ହେଇଗଲାଣି। ଯାଉଛି ମୁଁ ସନ୍ଧ୍ୟା ଦେବି। ଏଇ ବାବା, ଉଠୁ, ସନ୍ଧ୍ୟା ହେଲାଣି। ଶିବାଇ ଉଠୁ। ସନ୍ଧ୍ୟାବେଳେ ସାରା ଶୋଇବ, ରାତିରେ ଜମା ଶୋଇବନି। ଦେଖ କେମିତି ଗଡୁଛି। ଉଠିବନି। ମୁଁ ଯାଏ ମୋ କାମ ସାରିକି ଆସିବି।